ସେ ଆଉ କାହାକୁ ଭଲ ପାଉନାହାନ୍ତି ତ? ଯଦି ଭଲ ପାଉଥିଲେ ମୋତେ ବାହା କ'ଣ ପାଇଁ ହେଲେ? ଏମିତି କେତେ କ'ଣ ଭାବୁଥାଏ ନୀଳିମା ମନରେ ମନରେ। ଏମିତି କିଛି ଦିନ ବିତିଗଲା ପରେ ସୁବ୍ରତ ନୀଳିମାକୁ କୁହେ, ମୋତେ ହାଇଦ୍ରାବାଦ ଯିବାକୁ ପଡ଼ିବ, ବହୁତ ଭଲ ଜବ୍ ଅଫର୍ ଆସିଛି ଆଉ ଭଲ ଦରମା ମଧ୍ୟ। ନୀଳିମା ବୁଝିପାରୁନଥାଏ ସୁବ୍ରତଙ୍କ ମନରେ କ'ଣ ଚାଲିଛି। ଏମିତି ନୀଳିମାକୁ ଛାଡ଼ି ସୁବ୍ରତ ହାଇଦ୍ରାବାଦ ଚାଲିଗଲେ ଆଉ ନୀଳିମାକୁ ଗୋଟେ ଫୋନ୍ ଦେଲେ ଆଉ କହିଲେ, ମୁଁ ତୁମକୁ ଏଇ ଫୋନ୍ରେ ଫୋନ୍ କରୁଥିବି, ତୁମେ ମୋ ସହ କଥା ହେଇପାରିବ। ଏତିକି କହି ସୁବ୍ରତ ଚାଲିଗଲେ ହାଇଦ୍ରାବାଦ। ନୀଳିମା ସେ ଫୋନ୍କୁ ଦେଖୁଥାଏ, କାଳେ ସୁବ୍ରତ ଫୋନ୍ କରିଦେବେ। ଏମିତି ସୁବ୍ରତ ହାଇଦ୍ରାବାଦ ଯାଇ 4 ଦିନ ହେଇଗଲା, କିନ୍ତୁ କିଛି ବି କଲ୍ ଆସିଲାନି ନୀଳିମା ପାଖକୁ। ନୀଳିମା ପାଖରେ ତା ଶାଶୁ ଶ୍ୱଶୁର ଥିଲେ। ସୁବ୍ରତ ଯିବାର 4 ଦିନ ପରେ ସେ ବି ତାଙ୍କ ଗାଁକୁ ଚାଲିଗଲେ। ସେ ଘରେ ନୀଳିମା ଏକା। ବହୁତ ଝୁରୁଥାଏ ନୀଳିମା ସୁବ୍ରତକୁ। ନୀଳିମା ବହୁତ ଚେଷ୍ଟା କରୁଥାଏ ସୁବ୍ରତ ସହ କଥା ହେବା ପାଇଁ। ନା ତ ସୁବ୍ରତ ସେ ଫୋନ୍ରେ ଫୋନ୍ କରିଥାନ୍ତି, ନା ତ ସୁବ୍ରତର ନୂଆ ନମ୍ବର ନୀଳିମା ପାଖରେ ଥାଏ। ସୁବ୍ରତ ଆଉ ଫେରିଲେନି। ହଉ ହଉ ବର୍ଷ ବି ହେଇଗଲା। ଗୋଟେ ଦିନ ହଠାତ୍ ଫୋନ୍ ରିଙ୍ଗ ହେଲା, ଯେଉଁ ଫୋନ୍ ସୁବ୍ରତ ଦେଇଥିଲେ ନୀଳିମାକୁ। ନୀଳିମା ଧାଇଁ ଧାଇଁ ଯାଇ ସେ ଫୋନ୍ ରିସିଭ୍ କରି କହିଲେ, ହ୍ୟାଲୋ। ସୁବ୍ରତ କହିଲା, ଆଉ ତମ ଦିନ କେମିତି କଟୁଛି? ଏସବୁ ଶୁଣି ସାରିଲା ପରେ ନୀଳିମା ବହୁତ କାନ୍ଦିଲା ଆଉ ସୁବ୍ରତକୁ ବହୁତ ମିସ୍ କରୁଛି ବୋଲି ବି କହିଲା। କିନ୍ତୁ ସୁବ୍ରତ କହିଲା, ତମକୁ ତମ କାମ ଇମ୍ପୋର୍ଟାଣ୍ଟ ନା, ମୁଁ ଥିଲେ କି ନଥିଲେ ତମର କ'ଣ ଫରକ? ନୀଳିମା ପୁଣି ବହୁତ ବୁଝିବାକୁ ଚେଷ୍ଟା କରୁଥାଏ ସୁବ୍ରତକୁ, କିନ୍ତୁ ସୁବ୍ରତ ବୁଝିବାର ପରିସ୍ଥିତିରେ ହିଁ ନଥାଏ। ସେ ଫୋନ୍ କାଟିଦେଲା ଆଉ ଫୋନ୍ ସୁଇଚ୍ ଅଫ୍ କରିଦେଲା। ନୀଳିମାକୁ ବହୁତ କଷ୍ଟ ହେଉଥାଏ, କିନ୍ତୁ ତା ମନ କଥା ସେ କହିବ କାହାକୁ? ବାପା ମା ଝିଅକୁ ବାହା କରିଦେଲା ପରେ ଯେମିତି ଜଞ୍ଜାଳରୁ ମୁକ୍ତ, ତାଙ୍କୁ ଆଉ ଅଧିକ କ'ଣଟା କହିପାରିବ ନୀଳିମା? ସ୍ୱାମୀ ହିଁ ଯଦି ଭୁଲ ବୁଝିବେ, ସେ ଆଉ କାହାକୁ ବୁଝାଇବ? ହଉ ହଉ ଏମିତି 4 ବର୍ଷ ହେଇଗଲା। ନା ତ ସୁବ୍ରତ ନୀଳିମା ପାଖକୁ ଫେରିଲେ, ନା ତ ନୀଳିମାର ହାଲଚାଲ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ନୀଳିମା ସୁବ୍ରତଙ୍କର ହାଲଚାଲ ଟିକେ ଟିକେ ରଖୁଥିଲେ। 4 ବର୍ଷ ହେଇଗଲା, ସୁବ୍ରତ ହାଇଦ୍ରାବାଦ ଛାଡ଼ି ଆମେରିକା ଚାଲି ସେଟଲମେଣ୍ଟ ହେଇଗଲେ ଆଉ ବହୁତ ବଡ଼ ଲୋକ ବି ହେଇଗଲେ। ଶାଶୁ ଶ୍ୱଶୁର ମଧ୍ୟ ସୁବ୍ରତ ପାଖରେ ଥାଆନ୍ତି। ସୁବ୍ରତ ଘରେ ଖାଲି ନୀଳିମା ପାଇଁ କିଛି ସ୍ଥାନ ନାହିଁ। ଦିନ ରାତି ନୀଳିମା ଖାଲି ଭାବୁଥାଏ, ମୋର ଭୁଲ କେଉଁଠୁ ରହିଲା? କ'ଣ ଚାକିରି କରିଲି ବୋଲି? ନୀଳିମା ଏବେ ବି ଦ୍ୱନ୍ଦ୍ୱରେ ପଡ଼ିଥାଏ, ସୁବ୍ରତ ମୋତେ ରାଗରେ ଛାଡ଼ିଲେ ନା ଅଭିମାନରେ? ନା ତ ଛାଡ଼ପତ୍ର ଦେଉଛନ୍ତି, ନା ତ ନିଜ ପାଖରେ ରଖୁଛନ୍ତି। ଏମିତି ହିଁ ନୀଳିମା ଆଜି ଯାଏଁ ବି ସୁବ୍ରତକୁ ଅପେକ୍ଷା କରୁଥାଏ, କାଳେ ସେ ଆସି ତାକୁ ଗ୍ରହଣ କରିନେବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ କାହାଣୀ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ହଁ, ଏ କାହାଣୀର ଭୁଲ କାହାର ଥିଲା କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ନିଜ ମତାମତ ଦେଇପାରିବେ।